Good morning, everybody. Welcome to Pradeep's online Pathshala. As you know, we have completed SGP 1 of the topic Mongoose a few days back. Today, we shall read its SGP 2 in para 3 of the story. Students, listen attentively and watch carefully. Now I am reading para 3. Mongooses are famous for being able to kill snakes without getting hurt themselves. Their reactions are so fast that they can dodge each time the snake strikes. They continually dodge snakes' attack until after a while the snakes gets tired. Then they quickly dive in for the kill. Dear students, I am telling you the story in Odia. ଏବେ ତୁମକୁ ପାରା 3ର ଓଡ଼ିଆ ଅନୁବାଦ ବା ସାରାଂଶ ତୁମମାନଙ୍କୁ କହୁଛି, ମନ ଦେଇ ଶୁଣ। ମନ ଦେଇ ଶୁଣିଲେ ପୂର୍ବରୁ ପଢ଼ିଥିବା ଇଂରାଜୀକୁ ଭଲ ଭାବରେ ବୁଝିପାରିବ। ତେବେ ଦେଖ, ନେଉଳମାନେ ନିଜକୁ କୌଣସି କ୍ଷତି ନ ପହଞ୍ଚାଇ ସର୍ପଗୁଡ଼ିକୁ ମାରିବାରେ ପ୍ରସିଦ୍ଧ ଅଟନ୍ତି। ସର୍ପ ତାକୁ ଆଘାତ କରିବା ପୂର୍ବରୁ ତାର ପ୍ରତିକ୍ରିୟା ଖୁବ୍ ତୀବ୍ର ହୋଇଥାଏ। ଫଳରେ ସର୍ପର ଆଘାତ ତା ଦେହରେ ବାଜି ନଥାଏ। ଏହିଭଳି ସର୍ପ ଆକ୍ରମଣ କରେ ଏବଂ ପ୍ରତିଥର ନେଉଳ ଦିଗ ବଦଳାଇ ଖସିଯାଏ। କ୍ରମାଗତ ଏହିଭଳି ଚାଲିବା ଫଳରେ ସର୍ପ ଦୁର୍ବଳ ହୋଇଯାଏ ଓ ନେଉଳ ତାର ସୁଯୋଗ ନେଇ ସର୍ପ ଉପରକୁ କୁଦା ମାରି କାମୁଡ଼ି ମାରିଦିଏ। Let's discuss some words and glossary appeared in the section. ପିଲେ, ପ୍ରଥମେ ଆମେ ଦେଖିବା ଫେମସ୍, ଯାହାକୁ ଆମେ ଲେଖିଛେ ଏଠି ଆଡ଼ଜେକ୍ଟିଭ୍, ତାର ଓଡ଼ିଆ ଅର୍ଥ ହେଉଛି ବିଶେଷଣ। ଏଇ ଫେମସ୍ର ଅର୍ଥ ହେଉଛି ପ୍ରସିଦ୍ଧ। ତାର ସିମିଲାର ୱାର୍ଡ଼ ହେଉଛି ଏକାର୍ଥବୋଧକ ଶବ୍ଦ, ଏକାଭଳି ଶବ୍ଦ ୱେଲ୍ ନୋନ୍ ବା ପପୁଲାର। ତାର ବିପରୀତ ବୋଧ ଶବ୍ଦ ହେଉଛି ଆଣ୍ଟୋନମି, ଯାହା ହେଉଛି ଅନନୋନ୍, ଅନଫେମସ୍। ଏବଂ ଆମେ ଫେମସ୍ ଲଗେଇକିରି ଗୋଟିଏ ବାକ୍ୟ ଗଠନ କରିଛୁ ବା କରିବା ଯଦି, ତାହେଲେ କ'ଣ ହେବ ନା Taj Mahal is the famous monument in India. ଏବେ ଆସ ଦ୍ୱିତୀୟ ଶବ୍ଦକୁ, ଏବୁଲ୍। ଏବୁଲ୍ ମଧ୍ୟ ସେଇ ଆଡ଼ଜେକ୍ଟିଭ୍, ତାର ଅର୍ଥ ହେଲା ସକ୍ଷମ। ତାର ସିନୋନିମ୍ ଅର୍ଥ ହେଉଛି ଇଣ୍ଟେଲିଜେଣ୍ଟ, କ୍ଲେଭର, ବ୍ରିଲିଆଣ୍ଟ ଏବଂ ଏକ୍ସପର୍ଟ। ତାର ଆଣ୍ଟୋନମି ଅର୍ଥ ଶବ୍ଦ ହେଉଛି ଇନକ୍ୟାପାବୁଲ୍, ଇନକମ୍ପିଟେଣ୍ଟ। ତାକୁ ଯଦି ଆମେ ବାକ୍ୟ ଗଠନ କରିବା ତାହେଲେ he is able to swim very fast, she is able to speak English. ଏବେ ଆସ ଏଥର ୱିଦାଉଟ୍। ୱିଦାଉଟ୍ ହେଉଛି ପ୍ରିପୋଜିସନ୍, ଯାହାକୁ ଆମେ କହୁଛେ ସମ୍ବନ୍ଧ ସୂଚକ ଅବ୍ୟୟ ପଦ, ପ୍ରିପୋଜିସନ୍ର ଅର୍ଥ। ତେଣୁ ୱିଦାଉଟ୍ଟା ହେଉଛି କିନ୍ତୁ ପ୍ରିପୋଜିସନ୍। ତେବେ ୱିଦାଉଟ୍ ଅର୍ଥ ହେଉଛି ବିନା ବା ବ୍ୟତୀତ। ଆମେ ତାକୁ ଯଦି ବାକ୍ୟ ଗଠନ କରିବା ଏଇ ୱିଦାଉଟ୍ ଲଗେଇକି, don't go out without mask. ପିଲାମାନେ, ତୁମେ ଜାଣିଛ ଏବେ କରୋନାର ଯେଉଁ ଭାଇରସ୍ ସାରା ପୃଥିବୀକୁ ଗ୍ରାସ କରିଛି, ସେଥିରୁ ବଞ୍ଚିବାକୁ ହେଲେ ଆମକୁ ମାସ୍କର ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁ don't go out without mask, ଆମେ ବାହାରକୁ ବିନା ମାସ୍କରେ ଯିବା ନାହିଁ ବା ଯାଉ ନାହିଁ। ପିଲେ, ଆମେ ଗେଟ୍ ସହିତ ING ଲଗେଇଲେ ଗେଟିଂ ହୁଏ, ଯାହା ଏକ କ୍ରିୟାପଦ ଗେଟିଂ, ଯାହା ଅର୍ଥ ହେଉଛି ପାଇବା। ତାକୁ ଯଦି ଆମେ ତମେ ଜାଣିଛ କ୍ରିୟାର ତିନୋଟି ରୂପ ଅଛି, ଯାହା ହେଉଛି ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍, ଯାହାକୁ ଏଠି କରାଯାଇଛି ଗେଟ୍, ଗଟ୍, ଗଟନ୍। ତାକୁ ଯଦି ଆମେ ଗୋଟିଏ ବାକ୍ୟରେ ବ୍ୟବହାର କରିବା, the weather is Getting warmer. ପିଲେ, ଏଥର ଆସ ହର୍ଟ। ହର୍ଟ ଅର୍ଥ ଏଇଠି ହେଉଛି ନାଉନ୍। ହର୍ଟ ହେଉଛି ନାଉନ୍, ନାମବାଚକ ଶବ୍ଦ। ୟାକୁ କହିବା ଆଘାତ। ହର୍ଟ ଅର୍ଥ ହେଉଛି ଓଡ଼ିଆରେ ଆଘାତ। ତାର ସିନୋନିମି ହେଉଛି ଇଞ୍ଜୁଅର, ଡ୍ୟାମେଜ୍ ଏବଂ ତାର ଆଣ୍ଟୋନିମି ହେଉଛି ହିଲ୍, ବେନିଫିଟ୍। ତାକୁ ଯଦି ଗୋଟେ ବାକ୍ୟରେ ଆମେ ଗଠନ କରିବା, ବ୍ୟବହାର କରିବା, "Don't hurt corona patients." ଅର୍ଥାତ୍ କରୋନା ପେସେଣ୍ଟମାନଙ୍କୁ ଆଘାତ ଦିଅ ନାହିଁ। ସେମାନେ କିପରି ସୁସ୍ଥ ହେବେ ଏବଂ ସମାଜରେ ସେମାନେ ପୁଣି ପୁନର୍ବାର ଆସି ମିଶିପାରିବେ, ସେଭଳି ବ୍ୟବହାର ଆମେ ତାଙ୍କୁ କରିବା। ଏଥର ଆସିବା ରିଆକ୍ସନ୍। ରିଆକ୍ସନ୍ ମଧ୍ୟ ଗୋଟେ ହେଉଛି ନାଉନ୍। ତାର ଅର୍ଥ ହେଉଛି ପ୍ରତିକ୍ରିୟା। ସିମିଲାର ୱାର୍ଡ଼ ହେଉଛି response, answers. What is your reaction about COVID-19? ଅର୍ଥାତ୍ ତୁମର ପ୍ରତିକ୍ରିୟା କ'ଣ? ଏ ଯେଉଁ କୋଭିଡ଼-19, ଆମର କରୋନା ଭାଇରସ୍ ଉପରେ ତୁମର ପ୍ରତିକ୍ରିୟା କ'ଣ? ଆମେ ଗୋଟେ ବାକ୍ୟ ଗଠନ କରିଛେ ରେସ୍ପନ୍ସକୁ ଲଗେଇକିରି। ଏଥର ପିଲେ, ଆମେ ଆଉ କିଛି ଶବ୍ଦର ଅର୍ଥକୁ ଯିବା। ଲକ୍ଷ୍ୟ କର, ନେକ୍ସଟ ଡଜ୍। ପିଲେ, ପରବର୍ତ୍ତୀ ଶବ୍ଦ ହେଉଛି ଡଜ୍। ସେଇଟି ହେଉଛି ଭର୍ବ। ପିଲେ, ଭର୍ବ ଅର୍ଥ କ୍ରିୟାପଦ। ତାର ଅର୍ଥ ହେଉଛି ଚଞ୍ଚଳ ଘୁଞ୍ଚିବା, ଅର୍ଥାତ୍ move quickly. He dodged himself and save his life. ସେ ନିଜକୁ ନିଜେ ହଠାତ୍ ଘୁଞ୍ଚେଇ ନେଲେ ଏବଂ ତା ନିଜ ଜୀବନକୁ ବଞ୍ଚେଇଲେ। ତାର ସିନୋନିମି ୱାର୍ଡ଼ ହେଉଛି ଡାର୍ଟ, ବୋଲ୍ଟ, ଡକ୍। ଏବଂ ଡଜ୍ର ଆମେ ଯଦି present tense, past tense, past participle ଦେଖିବା, ଡଜ୍, ଡଜ୍ଡ, ଡଜ୍ଡ। ତାର ଆଣ୍ଟୋନିମି ଶବ୍ଦ ପିଲେ ଦେଖିବା ଯଦି, ଆକ୍ସେପ୍ଟ ଏବଂ welcome. ଏଥର ଆସିବା ଷ୍ଟ୍ରାଇକ୍ସ। ଇଏ ବି ମଧ୍ୟ ଭର୍ବ, ଆଘାତ କରିବା। ଷ୍ଟ୍ରାଇକ୍ସ ଅର୍ଥ ବା ଏଠି ଦଂଶନ କରିବା। ତାହେଲେ ଷ୍ଟ୍ରାଇକ୍, ଷ୍ଟ୍ରକ୍, ଷ୍ଟ୍ରକ୍ ଏବଂ ଷ୍ଟ୍ରିକେନ୍। ଏବଂ ତାକୁ ଯଦି ଆମେ ବାକ୍ୟ ଗଠନ କରିବା, "You don't strike me." Synonym ଅର୍ଥ ବିଟ୍, ହିଟ୍, ଆଟାକ୍। ଆଣ୍ଟୋନିମ୍ ଅର୍ଥ ପିଲା ଏଠି ANT ଲେଖା ହେଇଛି, ଅର୍ଥ ସର୍ଟକଟ୍ ଲେଖା ହେଇଛି ଆଣ୍ଟୋନମି। ଏକ୍ସିଷ୍ଟିଂଗୁଇସ୍, ପିଚ୍ ତାର ଆଣ୍ଟୋନମି ଶବ୍ଦ। ଏବେ ଆମେ ଯିବା ଡାଇଭ୍ ଇନ୍, ଅର୍ଥ ଜମ୍ପ କରିବା, ଫଲ୍ ବା ଡ୍ରପ୍। ଏ ଡାଇଭ୍ ଇନ୍ର ଏକାର୍ଥବୋଧକ ଶବ୍ଦ ଏଗୁଡ଼ିକ, ଜମ୍ପ, ଫଲ୍, ଡ୍ରପ୍। ଓଡ଼ିଆ ଅର୍ଥ ହେଉଛି ଡେଇଁବା, ଲମ୍ଫ ଦେବା। ତାକୁ ଗୋଟେ ଯଦି ଆମେ ଡାଇଭ୍ ଇନ୍ କି ନେଇକିରି ଗୋଟେ ବାକ୍ୟ ଗଠନ କରିବା, ଅତି ସରଳ ବାକ୍ୟଟିଏ, "Raghu dive in the river." Raghu କ'ଣ କଲା ନା ପୋଖରୀକୁ ଡେଇଁଲା, ଜମ୍ପ ମାରିଲା, ଡାଇଭ୍ କଲା। ଆମେ ତ ଏ ପିଲା ଗାଧେଇଲା ବେଳେ ଡାଇଭ୍ ମାରୁନି, ସେ ଡାଇଭ୍ ଇନ୍ ଅର୍ଥ ଜମ୍ପ କଲା। ତାର ଆଣ୍ଟୋନମି ହେଉଛି କ୍ଲାଇମ୍, ରାଇଜ୍, ଗୋ ଅପ୍ ଏବଂ ଫେସ୍। ଏ ପିଲେ, ସେଇ ଡାଇଭ୍ ଇନ୍ର ଯେଉଁ ଭର୍ବଟିର ତିନୋଟି ରୂପ ଅଛି। ପ୍ରଥମ ରୂପ ପ୍ରେଜେଣ୍ଟ ରୂପଟି ହେଲା ଡାଇଭ୍ ଏବଂ ପାଷ୍ଟ ରୂପଟି ହେଲା ଡୋଭ୍ ଏବଂ ପାଷ୍ଟ ପାର୍ଟିସିପଲ୍ ହେଲା ଡାଇଭ୍। ପିଲେ, କିଛି ଶବ୍ଦ ତୁମେମାନେ ଦେଖିଲ। ଏବେ ଚାଲ ଆମେ ପ୍ରଶ୍ନ ଉତ୍ତର ପାଖକୁ ଯିବା, ପ୍ରଶ୍ନ ଉତ୍ତର ବୁଝିବା। ପିଲେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ। ପ୍ରଥମ କୋଶ୍ଚିନ୍ଟି ହେଲା, "What is the first para about?" ଅର୍ଥାତ୍ ପ୍ରଥମ ପାରାଟି କାହା ସମ୍ବନ୍ଧରେ? What is, ତାହେଲେ ଆନ୍ସରରେ ହେଲା, "The first para is about how mongoose kills snake." ଅର୍ଥାତ୍ ପ୍ରଥମ ପାରାଟି ମଙ୍ଗୁସ୍ ମାନେ ଅର୍ଥ ନେଉଳମାନେ କିପରି ସ୍ନେକ୍କୁ ମାରନ୍ତି ତାହାରି ବିଷୟରେ। ଏବେ ଦ୍ୱିତୀୟ ପ୍ରଶ୍ନ, "What are the mongooses famous for?" ମଙ୍ଗୁସେସ୍ ମାନେ କିପରି ପ୍ରସିଦ୍ଧ ଅଟନ୍ତି, କ'ଣ ପାଇଁ ପ୍ରସିଦ୍ଧ ଅଟନ୍ତି ନେଉଳମାନେ? ଆନ୍ସର ହେଲା, "Mongooses are famous for being able to kill snakes without getting hurt." ପିଲେ, ନେଉଳମାନେ ପ୍ରସିଦ୍ଧ କ'ଣ ପାଇଁ ନା ନିଜକୁ ଆଘାତ ନ କରି ସେ ସ୍ନେକ୍ସ ମାନଙ୍କୁ ମାରି ଦିଅନ୍ତି, କିଲ୍ କରନ୍ତି। ଅର୍ଥ କିଲ୍ ଅର୍ଥ ମାରିବା। ତେଣୁ ସେମାନେ କ'ଣ କରନ୍ତି? ତାଙ୍କ ନିଜ ପ୍ରତି କିଛି ୱିଦାଉଟ୍ ଗେଟିଂ ହର୍ଟ, ୱିଦାଉଟ୍ ଅର୍ଥ ବିନା, ହର୍ଟ ଅର୍ଥ ଆଘାତରେ, ନିଜକୁ ବିନା ଆଘାତରେ ସେମାନେ ସାପକୁ ମାରିପାରନ୍ତି ଦେମସେଲ୍ଫ, ନିଜେ ନିଜ ଭିତରେ।
ଆଚ୍ଛା, ପ୍ରଶ୍ନ 3 ଦେଖିବା। What is very special about their killing snakes? What is very special? ସେମାନଙ୍କର ସବୁଠାରୁ ଅଧିକ ସ୍ପେସିଆଲିଷ୍ଟ କ'ଣ ଅଛି କେଉଁଥିରେ ନା ଏବାଉଟ୍ କିଲିଂ, ଯେଉଁ ସେ ସାପକୁ ମାରନ୍ତି, କିଭଳି ମାରନ୍ତି? Answers, mongooses are very special to kill snakes without getting hurt themselves. ପିଲା, ଏକା କଥା, ସେଇ ସାପକୁ ସେମାନେ ନିଜକୁ ଶରୀରକୁ କିଛି କ୍ଷତି ନ କରି, ନିଜମାନଙ୍କ ଗ୍ରୁପକୁ କ୍ଷତି ନ କରି ସେ ସାପମାନଙ୍କୁ ମାରିପାରନ୍ତି। ଏବେ ପିଲା ଆମେ ଚତୁର୍ଥ ନମ୍ବର କୋଶ୍ଚିନ୍କି ଯିବା। ନେକ୍ସଟ ସ୍ଲାଇଡ୍ କି ଦେଖ। 4 number question, what do they do when the snake strikes? What do, ସେମାନେ କ'ଣ କରନ୍ତି? When the snakes strike, ଯେତେବେଳେ ସାପ ତାଙ୍କୁ ଆଘାତ କରେ, ଦଂଶନ କରେ, ସେମାନେ କ'ଣ କରନ୍ତି? Answer, when the snakes strikes, ଯେତେବେଳେ ସାପ ଆଘାତ କରେ, they dodge or move suddenly. They ସେମାନେ ଡଜ୍ ଘୁଞ୍ଚି ଯାଆନ୍ତି, ବୁଲି ପଡ଼ନ୍ତି, ସଡନଲି ହଠାତ୍, କ୍ୱିକଲି ପୁରା ଏକଦମ ଶୀଘ୍ର ଭାବରେ, to one side to avoid it, ଗୋଟେ ସାଇଡ୍କୁ ଏବଂ ତାଙ୍କ ଦଂଶନକୁ ସେ ଆଭଏଡ଼ କରିଯାଆନ୍ତି। ଏଥର 5 number question, who is quicker? ପିଲେ, କ୍ୱିକ୍ରୁ କ୍ୱିକର ହେଇଛି। Who is quicker? ତାହେଲେ କିଏ ହେଉଛି ଅତି ଶୀଘ୍ର? The snake in its strikes or the mongoose in dodging the strikes? ଅର୍ଥାତ୍ ନେଉଳମାନେ ପୁରା ଅତି ଶୀଘ୍ର ଭାବରେ ଘୁଞ୍ଚି ପାରନ୍ତି ନା ସାପର ଷ୍ଟ୍ରାଇକ୍ ଦଂଶନ ଅତି ଶୀଘ୍ର ହେଇପାରେ? ଆନ୍ସର ହେଉଛି ଦି ମଙ୍ଗୁସେସ୍ is quicker, ଅର୍ଥାତ୍ ସାପଙ୍କ ଠାରୁ ମଙ୍ଗୁସେସ୍ ହେଉଛି quicker in dodging the strike of the snakes. ଅର୍ଥାତ୍ ସାପର ଦଂଶନ ଠାରୁ ମଙ୍ଗୁସ ମାନଙ୍କର ହଠାତ୍ ପରିବର୍ତ୍ତନ ହେଇଯିବା, ବୁଲି ପଡ଼ିବା, ଘୁଞ୍ଚି ପଡ଼ିବା ହେଉଛି କ୍ୱିକର। 6 ନମ୍ବର କ୍ୱେଶ୍ଚିନ୍କି ଆସିବା। When do they kill the snake, immediately or making it tired? ଦେଖ ପିଲେ, when do they kill the snakes? ଯେତେବେଳେ ସେମାନେ ସାପକୁ ମାରନ୍ତି, immediately or making it tired, ସାଙ୍ଗେ ସାଙ୍ଗେ ସେମାନେ ସାପକୁ ମାରନ୍ତି, ହଠାତ୍ ସେମାନେ ସାପ ଉପରୁ କୁଦି ପଡ଼ନ୍ତି ନା ସାପକୁ ଟାୟାର୍ଡ କରିକିରି ମାରନ୍ତି? ଅର୍ଥାତ୍ ଆନ୍ସର ହେଉଛି they kill the snakes after making it tired. ସେମାନଙ୍କୁ କ୍ଳାନ୍ତ, ପିଲେ, ଟାୟାର୍ଡ ଅର୍ଥ କ୍ଳାନ୍ତ କରିବା। ତାହେଲେ ସାପକୁ ସେମାନେ କ୍ଳାନ୍ତ କରିସାରିଲା ପରେ ତା ଉପରେ କୁଦି ପଡ଼ି ସାପକୁ ମାରନ୍ତି। ପିଲାମାନେ, କୋଶ୍ଚିନ୍ ଆନ୍ସର ଆମେ ଦେଖିଲେ। ଏବେ ଆମେମାନେ SGP 2ର ଯେଉଁ ପାରା, ଏଇଥରକ ଆମେ କେବଳ ପାରା 3ଟିକୁ ପଢ଼ିଲେ, ଆଉ ପାରା 4 ଅଛି। ଆମେ ଅତି ଶୀଘ୍ର ପାରା 4କୁ ଯିବା। ତୁମମାନଙ୍କୁ ଧନ୍ୟବାଦ। Today's class is over. Thanks to all. Have a good day.